ଜସପ୍ରୀତ ବୁମରାଙ୍କୁ ନାଲି ଆଖି ଦେଖାଉଥିଲେ ସାମ୍ କନଷ୍ଟାସ୍। ୱିକେଟ୍ ନେଇ ଜବାବ ଦେଲେ ଭାରତୀୟ ଅଧିନାୟକ। ଏହାପରେ କନଷ୍ଟାସଙ୍କ ପାଖକୁ ଦୌଡ଼ିଗଲେ କୋହଲି ଓ ବୁମରା। ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ମ୍ୟାଚ୍ ତଥା ଶେଷ ମ୍ୟାଚ୍ ଆଜିଠୁ ଆରମ୍ଭ ହୋଇଛି। ସିଡନୀରେ ଖେଳାଯାଉଛି ଏହି ମ୍ୟାଚ୍ଟି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ଜସପ୍ରୀତ ବୁମରା। ନିୟମିତ ଅଧିନାୟକ ରୋହିତ ଶର୍ମା ନିଜକୁ ଏହି ମ୍ୟାଚ୍ରୁ ଦୂରେଇ ରଖିଛନ୍ତି। ତେଣୁ ଉପ ଅଧିନାୟକ ଜସପ୍ରୀତ ବୁମରା ଏହି ମ୍ୟାଚ୍ର ଅଧିନାୟକତ୍ୱ ଦାୟିତ୍ୱରେ ରହିଛନ୍ତି। ତେବେ ସିଡନୀ ଗ୍ରାଉଣ୍ଡକୁ ଦେଖି ଆଶା କରାଯାଉଥିଲା ଯେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବ। ହେଲେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଜସପ୍ରୀତ ବୁମରା। ଏହାପରେ ଭାରତର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ପଡ଼ିଆକୁ ଆସିଥିଲେ। ମାତ୍ର 10 ଓଭରରେ ଦୁଇ ଜଣ ଯାକ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଭାରତୀୟ ଦଳ। କଙ୍ଗାରୁ ଦଳର ପେସ୍ ବାହିନୀ ପାଖରେ ମୁଣ୍ଡ ନୁଆଇ ଦେଇଥିଲେ ଭାରତୀୟ ବ୍ୟାଟର। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ ଦଳକୁ ଫେରିଥିବା ବେଳେ ମାତ୍ର 20 ରନ୍ କରିବାକୁ ସକ୍ଷମ ହୋଇଥିଲେ। ସେଭଳି ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ବିରାଟ କୋହଲି ଏହି ମ୍ୟାଚ୍ରେ ମଧ୍ୟ ଫ୍ଲପ୍ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ରିଷଭ ପନ୍ତ ଏହି ମ୍ୟାଚ୍ରେ କରିଛନ୍ତି ମାତ୍ର 40 ରନ୍। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଶତକ ହାସଲ କରିଥିବା ନୀତିଶ ରେଡ୍ଡି ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିବା ବେଳେ ଜସପ୍ରୀତ ବୁମରା କରିଥିଲେ 22 ରନ୍। ଶେଷରେ 185 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଦିନର ଖେଳ ଆଉ କିଛି ସମୟ ବାକି ଥିବା ବେଳେ ବ୍ୟାଟିଂ କରିବାକୁ ଆସିଥିଲା ଅଷ୍ଟ୍ରେଲିଆ। ଲାଗୁଥିଲା କୌଣସି ୱିକେଟ୍ ହରାଇବନି ଘରୋଇ ଦଳ। ଖେଳର ଶେଷ ଓଭର ନେଇ ଆସିଥିଲେ ଭାରତୀୟ ଅଧିନାୟକ। ଆଉ ସେହି ଓଭରରେ ଘଟିଥିଲା ଏମିତି କିଛି, ଯାହା ପରେ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ନିଜ କ୍ୟାରିୟରର ଦ୍ୱିତୀୟ ମ୍ୟାଚ୍ ଖେଳୁଥିବା ସାମ୍ କନଷ୍ଟାସ୍ ଭାରତୀୟ ବୋଲରଙ୍କୁ ଦେଇଥିଲେ ଶକ୍ତ ଆଘାତ। ବୋଲିଂ କରିବାକୁ ପ୍ରସ୍ତୁତ ହେଉଥିଲେ ଜସପ୍ରୀତ ବୁମରା। ଆଉ ଏହି ସମୟରେ ସାମ୍ କନଷ୍ଟାସ୍ ଏଣେତେଣେ ବୁଲୁଥିଲେ, ଯାହାପରେ ସାମ୍ କନଷ୍ଟାସଙ୍କୁ ବୁମରା କହିଥିଲେ, "ସେଇଠାରେ ଛିଡ଼ା ହୁଅ।" ଆଉ ଏହାପରେ ସାମ୍ କନଷ୍ଟାସ୍ ବୁମରାଙ୍କ ଆଡ଼କୁ ମାଡ଼ି ଆସିଥିଲେ। ତାଙ୍କୁ ସିଧାସିଧି କିଛି କହିବାର ମଧ୍ୟ ନଜର ଆସିଥିଲେ, ଯାହାପରେ ତୁ ତୁ ମେ ମେ ପରିସ୍ଥିତି ପଡ଼ିଆ ମଧ୍ୟରେ ଉପୁଜିଥିଲା। ଆଉ ଏମିତି ଦେଖି ଅମ୍ପାୟାର ଉଭୟଙ୍କ ମଧ୍ୟରେ ହସ୍ତକ୍ଷେପ କରିଥିଲେ, ଯାହାପରେ ଝଗଡ଼ା ଥମିଥିଲା। ଅନ୍ୟପଟରେ ବିରାଟ କୋହଲି ସ୍ଲିପ୍ରେ ଛିଡ଼ା ହୋଇ ଜସପ୍ରୀତ ବୁମରାଙ୍କୁ କିଛି କହୁଥିବାର ମଧ୍ୟ ନଜର ଆସିଥିଲେ। ଶେଷ ଓଭରର ଶେଷ ବଲ୍ ଉସ୍ମାନ ଖାୱାଜାଙ୍କୁ ବୋଲିଂ କରିଥିଲେ ଭାରତୀୟ ଅଧିନାୟକ। ଆଉ ସେହି ବଲ୍ରେ ଆଉଟ୍ ହୋଇଯାଇଥିଲେ ଖାୱାଜା। ଏହାପରେ ବୁମରା ଓ କୋହଲି ସିଧାସଳଖ ସାମ୍ କନଷ୍ଟାସଙ୍କ ପାଖକୁ ଚାଲି ଯାଇଥିଲେ। ଉଭୟ ଅତି ଜୋସ୍ରେ ମଧ୍ୟ ରହିଥିଲେ। ଆଉ ଏହା ଦେଖି ଚୁପଚାପ କନଷ୍ଟାସ୍ ପ୍ୟାଭିଲିୟନ ଆଡ଼କୁ ଚାଲି ଯାଇଥିଲେ। ତେବେ ଖେଳ ଶେଷ ହେବା ବେଳକୁ କଙ୍ଗାରୁ ଦଳ କରିଛି 9 ରନ୍ ଆଉ ଗୋଟିଏ ୱିକେଟ୍ ହରାଇଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଯଦି ଭାରତ ଏହି ମ୍ୟାଚ୍ ହାରିଯାଏ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ରୁ ବାଦ୍ ପଡ଼ିବ ଦଳ। ତେଣୁ ଏହି ମ୍ୟାଚ୍ ଜିତିବା ଭାରତୀୟ ଦଳ ପାଇଁ ବେଶ୍ ଜରୁରୀ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.